ସମ୍ବଲପୁରର ବାଙ୍କିଟିକ୍ରା ଗାଁ। ଏହି ଗାଁରେ ଗଣେଶ ଓରାମ ତାଙ୍କ ପରିବାର ସହ ରୁହନ୍ତି। ଗଣେଶଙ୍କ ଦୁଇ ପୁଅ ଝିଅ ମଧ୍ୟରୁ ସାନ ଝିଅ ଲିଜା ଜନ୍ମରୁ ଦିବ୍ୟାଙ୍ଗ। ବୟସ ବଢ଼ିବା ପରେ ଭାଇର ସ୍କୁଲ ଯିବା ଦେଖି ଲିଜା ମଧ୍ୟ ସ୍କୁଲ ଯିବା ପାଇଁ ଚାହିଁଥିଲା। ହେଲେ ଲିଜା ପାଇଁ ବାଧକ ସାଜିଥିଲା ସ୍କୁଲର ଦୂରତା। କିନ୍ତୁ ଲିଜାର ପାଠ ପଢ଼ିବାର ଆଗ୍ରହ ଦେଖି ପରିବାର ଲୋକେ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ସ୍କୁଲରେ ନାଁ ଲେଖାଇଦେଲେ। ଏହାପରେ ଲିଜା ପାଇଁ ସାହାରା ପାଲଟିଥିଲା ଭାଇ ବବଲୁ। ବବଲୁ ପ୍ରତିଦିନ ଲିଜାକୁ ପିଠିରେ କାନ୍ଧେଇ ସ୍କୁଲକୁ ନେବା ଆଣିବା କରିଥାଏ।
ଯାଇଥିଲ କାହା ପାଖେ? କେନ୍ ସରକାର କେ ଯାଇଥିଲ? କାହା ପାଖେ ଯାଇଥିଲ?
ଗୁଣେରପୁର ଯାଇଥିଲୁ ଯେ ହେନ ତ କରଉଛୁ ଯେ ନାଇଁ କିଛି ହେବାର।
କେନ୍ ଗୁଣେରପୁର କେନ୍ ଜାଗା କେ?
ଏମଏ ସ୍କୁଲ କି।
କାଁ ବୋଇଲେ ସେମାନେ?
ସେମାନେ କହିଲେ ଯେ ହସ୍ପିଟାଲ କେ ଯିବ, ବଡ଼ ଡକ୍ଟର ନୁ ଦସ୍ତଖତ ଆଣିଲେ ଯେ ହେବା ବୋଇଲେ।
ଯାଇଥିଲ ହସ୍ପିଟାଲ?
ହଁ, ଯାଇଥିଲି ଖୋଜି ଖୋଜି ଯେ କିଏ ନେଇ ଦେଲେ ତ ଦସ୍ତଖତ ଦୁସ୍ତଖତ।
ଡେଲି କେନ୍ତା ସ୍କୁଲ ନେସୁ ଭଉଣୀ କେ?
ବୋହିକୁନି।
ହଁ?
ବୋହିକୁନି।
କାଁ ହେଲା ତ ଭଉଣୀ ଚାଲି ବୁଲି ନି ପାରେ କାଇଁ?
ନାଇଁ।
କାଁ ହେଲା ଯେ? କେବେ ବି ଚାଲି ନାଇଁ ପାରେ? ସବୁଦିନ ନେସୁ ଆଉ ନେଇକି ଆନସୁ?
ହଁ।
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 କୋମଳ ବୟସରେ ଭଉଣୀର ପାଠ ପଢ଼ା ପାଇଁ ବବଲୁ ନିଜ ଶୈଶବ ଜୀବନକୁ ପଛରେ ପକାଇ ଦେଇଛି। ଅନ୍ୟପଟେ ନିଜ ଦିବ୍ୟାଙ୍ଗ ଝିଅ ପାଇଁ ଟ୍ରାଇସାଇକେଲଟିଏ ଦେବାକୁ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର କହିଲେ ବି ଆଜି ପର୍ଯ୍ୟନ୍ତ ଟ୍ରାଇସାଇକେଲଟିଏ ମିଳିପାରିନାହିଁ। କେବଳ ପରିବାର ନୁହଁ, ବରଂ ସ୍କୁଲ ଶିକ୍ଷକ ମଧ୍ୟ ପ୍ରଶାସନକୁ ଟ୍ରାଇସାଇକେଲଟିଏ ପାଇଁ ବାରମ୍ବାର ନିବେଦନ କରିଛନ୍ତି।
କାଣା ଛୁଆ ବିଲ ତ ଭଲ ନାଇଁ ନ, ଦେଖୁଛ ଚାଲି ପାରିବନି। ସେ ମୋର୍ ପୁଅ ତାକେ ବସେ ବୋହି ନଉଛି ଆଉ।
କେନ୍ କେନ୍ ହଉଛି?
ମିର୍ଗାମୁଡ଼ା।
ମିର୍ଗାମୁଡ଼ା କେନ୍ କେ?
ସ୍କୁଲ।
ସ୍କୁଲ କେ କେତେ ବାଟ ବାଟ?
ଏନ୍ତା 2 କିଲୋମିଟର ହବା ଆଉ।
ତୁମେ କାହିଁ ନେଇଛ, କାଁ କାମ କରୁଛ?
ଆମେ ତ ମଜୁରୀ କାମ କରି ମାନେ ଯାଉଛୁ ସକାଳ ପାଇଲେ ଦୁଇ ପଟ।
ଆମେ ବ୍ଲକରେ ଲେଖିକିରି ଦେଇଥିଲୁ, ଆଉ ସେମାନେ ବ୍ଲକ ବାଲା ଯୋଉ ବିଓ ମାନେ ତାକୁ ଡାକିଥିଲେ ତା ବାପା ମାଙ୍କୁ, ସେ ଛୁଆକୁ ଧରିକି ବି ଯାଇଥିଲା, ତାର ସବୁ ମିଳିବ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତାକୁ ଦିଆହେଇନି।
ଭାଇ ଭଉଣୀର ସ୍ନେହକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଦିବ୍ୟାଙ୍ଗ ଭଉଣୀ ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି ହେଉଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।